ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
ମୁଁ ସ୍ୱୟଂ ଆପଣଙ୍କ ଗୃହରେ ଆପଣଙ୍କ ପୁତ୍ରୀ ରୂପରେ ସେତେବେଳେ ଜନ୍ମ ନେବି, ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଏହି ଧରିତ୍ରୀରେ ଅବତାର ନେବେ। ଆପଣଙ୍କର କନ୍ୟା ରୂପରେ ମୋର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହେବ।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର।
जय हो द्वारकाधीश तुम्हारी जय हो द्वारकाधीश। जय हो द्वारकाधीश तुम्हारी जय हो द्वारकाधीश।
ରହିଯାଅ। ଦ୍ୱାରକାଧୀଶ ଆଉ ମୋ ଭଗିନୀର ହେବାକୁ ଯାଉଥିବା ପତି। ତାଙ୍କ ବସ୍ତ୍ରରେ କଳଙ୍କ କେମିତି ସହ୍ୟ କରିବି? ଏବେ ଠିକ ଅଛି।
ରୁକ୍ମୀ, ଗୋଟିଏ କ୍ଷଣ ପାଇଁ ତ ଏପରି ପ୍ରତୀତ ହେଲା ଯେ ଆପଣ ମୋତେ ଏଇଠାରୁ ହିଁ ଫେରାଇ ଦେବେ।
ହେ କୃଷ୍ଣ, ଯେଉଁ ଦୁଃସାହସ ମୁଁ କୁନ୍ଦନପୁରର ବିଶାଳ ସେନା ଆଉ ବଡ଼ ବଡ଼ ରାଜାଙ୍କ ସହିତ ମିଶିକି କରିପାରିଲିନି, ତାହା ଆପଣଙ୍କ ନଗରୀ ଦ୍ୱାରିକାରେ କରିବାର ଶକ୍ତି କେଉଁଠୁ ପାଇବି? ଆଉ ଏମିତିରେ ବି ମୁଁ ନିଜେ ନିଜକୁ କନ୍ୟାପକ୍ଷ ବୋଲି ମାନି ସାରିଛି। ଏବେ ତ ମୋତେ ନଇଁକି ହିଁ ରହିବାକୁ ପଡ଼ିବ।
ନାହିଁ ରୁକ୍ମୀ, ନଇଁକି ନୁହେଁ, ମିଳିମିଶି ରହିବାକୁ ହେବ।
ଠିକ୍ ଅଛି, ବିବାହର ଶୁଭ ମୁହୂର୍ତ୍ତ ଆସିଯାଇଛି।
ସ୍ୱାଗତ କରୁଛି।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର।
धीरे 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 लाडो चली है लगन मंडप की ओर। चांद सा सुंदर रूप निहारे नैना भये रे चकोर। मात पिता और भाभी भैया संग आए कन्हैया। हवन कुंड के सामने ले अग्नि देव बलैया। वर वधू एक दूजे के संग बांधे प्रीत की डोर। धीरे धीरे हो धीरे धीरे, हाँ धीरे धीरे लाडो चली है लगन मंडप की ओर। चांद सा सुंदर रूप निहारे नैना भये रे चकोर।
वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभा, निर्विघ्नं कुरु मे देव सर्वकार्येषु सर्वदा।
मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित, मनुष्यो मत्प्रसादेन भविष्यति न।
କନ୍ୟାଦାନ ବିଧି ପାଇଁ କନ୍ୟା ପିତା ସମ୍ମୁଖକୁ ଆସନ୍ତୁ।
मात पिता निज पुत्री को लक्ष्मी स्वरूपा मान, करते पूजा अर्चना आरती और गुणगान।
ଏବେ ବରଙ୍କର ଭାଉଜ ଗଇଁଠାଳ ବାନ୍ଧିବା ପାଇଁ ଏଠାକୁ ଆସନ୍ତୁ।
ॐ या श्री स्वयं सुप्तिनां भवनेषु लक्ष्मी पापात्मनां कृतधियां हृदयस्तु बुद्धि श्रद्धा सुता कुलजनं प्रभवस्व लज्जां तां तां न तां सपरिपालय देवी।
ହେ ଅଗ୍ନିଦେବ, ଏହି ନବଦମ୍ପତିଙ୍କ ଗୃହରେ କେବେ ଧନଧାନ୍ୟର ଅଭାବ ହେବାକୁ ଦେବେ ନାହିଁ। ଗୃହରେ ସର୍ବଦା ପବିତ୍ରତା ରହିଥାଉ। ଏବେ ଚତୁର୍ହସ୍ତା ବିଧି ପାଇଁ କନ୍ୟାର ଭ୍ରାତା ଆଗକୁ ଆସନ୍ତୁ।
होम की रीत यह हो रही विधि अनुसार, भ्राता हविष्य है दे रहा विधि पूर्वक त्रिवार। लाजा होम की यह विधि अति पावन कहलाए, माता पिता का गोत्र तज कन्यापति गृह जाए।
ଏବେ ସପ୍ତପଦୀ ବିଧି ପାଇଁ କନ୍ୟା ଆଉ ବର ଦଣ୍ଡାୟମାନ ହୁଅନ୍ତୁ।
प्रातः स्मरामि हृदि संस्फुरदात्मतत्त्वम् सच्चित्सुखं परमहंसगतिं तुरीयम् यत्स्वप्नजागरसुषुप्तिमवैति नित्यम् तद्ब्रह्म निष्कलमहं न च भूतसङ्गः।
ବିଶ୍ଳେ ବିଷ୍ଣୁ
ତ୍ୱାନେତୁ।
ଅର୍ଥାତ୍ ହେ ପରମପିତା ବିଷ୍ଣୁ, ଆପଣ ଆମ ଦୁହିଁଙ୍କୁ ସତ୍ମାର୍ଗରେ ନେଇ ଚାଲନ୍ତୁ, କାରଣ ଦାମ୍ପତ୍ୟ ଜୀବନରେ ଆମେ ପ୍ରଥମ ପାଦ ପକେଇବାକୁ ଯାଉଛୁ।
दाम्पत्य जीवन में हम बढ़ रहे पहली बार, ले चलना सन्मार्ग पर हमें विष्णु पालनहार।
ଉର୍ଜେ ବିଷ୍ଣୁ ତ୍ୱା ନେତୁ।
ऊर्जे विष्णु
ତ୍ୱାନେତୁ।
ଅର୍ଥାତ୍ ଆମ ଜୀବନରେ ଆଗକୁ ଯିବା ପାଇଁ ଉର୍ଜାର ଆବଶ୍ୟକ ହୋଇଥାଏ, ଆଉ ଆମେ ଦୁଇ ଜଣ ମିଶି ଉର୍ଜା ପ୍ରାପ୍ତ କରିବୁ।
जीवन में गतिशीलता ऊर्जा से ही आए, कृपा करो हम पर प्रभु, संग हम ऊर्जा पाए।
ଦ୍ୱାଏ ତ୍ୱସାଏ ବିଷ୍ଣୁ ତ୍ୱା ନେତୁ।
ତ୍ୱାନ୍ୱେତୁ।
ଅର୍ଥାତ୍ ସଂସାରରେ ସମୃଦ୍ଧିଶାଳୀ ଜୀବନ ପାଇଁ ଧନର ଆବଶ୍ୟକତା ହୋଇଥାଏ। ଆମେ ଦୁଇ ଜଣ ମିଶି ଧନ ଅର୍ଜନ କରିବୁ ଏବଂ ସମୃଦ୍ଧ ରହିବୁ।
जीवन जीने के लिए धन आवश्यक होए, धन का उत्पादन करें मिलजुल कर हम दोए।
ମୟୂର ଭବେ ବିଷ୍ଣୁ ତ୍ୱା ନେତୁ।
ତ୍ୱାନ୍ୱେତୁ।
ଅର୍ଥାତ୍ ଆମର ଏହି ବିବାହରେ ଯେତେ ବନ୍ଧୁ ପରିଜନ ଯୋଗ ଦେଇଛନ୍ତି, ଆମର ସର୍ବଦା ତାଙ୍କ ସହିତ ସୁସମ୍ପର୍କ ରହିଥାଉ।
मित्र स्वजन बांधव सभी आए जो भी पास, करे प्रेम सबसे सदा बना रहे विश्वास।
ଭୟା ଭୟେ ତ୍ରାହି ବିଷ୍ଣୁ ତ୍ୱା ନେତୁ।
ତ୍ୱାନ୍ୱେତୁ।
ଅର୍ଥାତ୍ ଆମେ ଭୟକୁ ମିଳିମିଶି ସାମ୍ନା କରିବୁ, ମନ ବାହାରର ସବୁ ଭୟ ଉପରେ ମିଳିମିଶି ବିଜୟ ପ୍ରାପ୍ତ କରିବୁ।
है निर्भय सुख दुख में हम संग रहे दिन रात।
ସଦପରିଭ୍ୟାମ ବିଷ୍ଣୁ ତ୍ୱା ନେତୁ।
ତ୍ୱାନ୍ୱେତୁ।
ଅର୍ଥାତ୍ ଆମେ ଦୁହେଁ ପରସ୍ପର ସାଙ୍ଗ ହୋଇ ମିଳିମିଶି ସମସ୍ତ ରୀତିନୀତିର ଆନନ୍ଦ ନେବୁ।
हाथ उठाए हम सभी ऋतुओं का आनंद, निर्मल हो मन भावना रहे ना कोई द्वंद।
ଅନ୍ତିମ ବଚନ, ସଖେ ସତ୍ପଦାହ ଭବ। ସମସ୍ତ ସପ୍ତପାଦ ସମ୍ପୂର୍ଣ୍ଣ ହୋଇଯାଇଛି, ଆଉ ଆମେ ଆମର ଏହି ଜୀବନ ଯାତ୍ରାରେ ସାଥୀ ହୋଇଗଲୁ।
सप्तपदी पूर्ण हुई, हुए सखा हम आज।
ବରବଧୂ ପବିତ୍ର ଅଗ୍ନିଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଏହା ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ।
पहला फेरा जब हुआ, प्रकट हुए जगदीश, वर वधु दोनों को दिया दीर्घ आयु आशीष।
ଆଜିଠାରୁ ଇଏ ହେଉଛନ୍ତି ମୋ ସ୍ୱାମୀ। ତାଙ୍କର ଆୟୁ ବୃଦ୍ଧି କରି ମୋତେ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦିଅନ୍ତୁ।
दूजा फेरा जब हुआ, अग्निदेव वहां आए। पति रक्षा का दे वचन, मन ही मन हर्षाए, मन ही मन हर्षाए।
ହେ ଅଗ୍ନିଦେବ, ଆପଣଙ୍କ ତେଜ ଆଉ ଶକ୍ତିର ନିର୍ମାଣ ଅସମ୍ଭବ। ସର୍ବଦା ମୋ ସ୍ୱାମୀଙ୍କୁ ରକ୍ଷା କରିବେ। ତାଙ୍କ ଉପରକୁ ସଙ୍କଟ ଆସିବା ପୂର୍ବରୁ ତାକୁ ଜଳେଇ ଭସ୍ମ କରିଦେବେ।
तीजा फेरा जब हुआ, प्रकटी सरस्वती मात। उत्तम संतति का दिया माने आशीर्वाद।
ହେ ସରସ୍ୱତୀ ମା, ସଂସାରରେ ଆପଣ ଜ୍ଞାନର ପ୍ରକାଶ ଭରନ୍ତି। ଆମକୁ ଏକ ସଂସ୍କାରୀ ଆଉ ଜ୍ଞାନୀ ସନ୍ତାନ ପ୍ରଦାନ କରିବେ।
देवों की शुभ कामना और आशीष अपार। विनय सहित श्री कृष्ण ने मन से किया स्वीकार, मन से किया स्वीकार।
ମୁଁ ସବୁ ସ୍ୱୀକାର କରୁଛି।
द्वारकाधीश तुम्हारी जय हो द्वारकाधीश, जय हो द्वारकाधीश
ଏଦಂ ଖମ୍ ସ୍ୱାହା।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु।
सर्वकार्येषु सर्वदा वक्रतुण्ड महाकाय सूर्यकोटि समप्रभा।
जय हो द्वारकाधीश तुम्हारी जय हो द्वारकाधीश, जय हो द्वारकाधीश तुम्हारी जय हो द्वारकाधीश।
रुक्मणी जी की मांग में करके सिंदूर दान, अर्धांगिनी के रूप में दिया कृष्ण ने मान। करे पुष्प वर्षा सभी वर वधु पर सानंद छाया है तिहु लोक में, मानो परमानंद, मानो परमानंद।
ଏବେ ବର ଏବଂ ବଧୂ ନିଜର ଦକ୍ଷିଣ ହସ୍ତ ହୃଦୟରେ ରଖି ହୃଦୟ ସ୍ପର୍ଶ ବିଧି ପୂରଣ କରନ୍ତୁ ଆଉ ବଚନ ଦିଅନ୍ତୁ। ହେ ଈଶ୍ୱର,
ଆମର ହୃଦୟ ଏହିପରି ପରସ୍ପର ସହିତ ଯୋଡ଼ି ହୋଇ ରହୁ। ଆମ ଦୁଇ ଜଣଙ୍କର ଲକ୍ଷ୍ୟ ଏକ ହେଉ, ଆମର ବିବେକ ଏକ ହେଉ, ଆମର ବିଚାର ଏକ ହେଉ। ଆମେ ଏକତ୍ରିତ ହୋଇ ଆମର ଉଦ୍ଦେଶ୍ୟ ପ୍ରାପ୍ତ କରୁ। ସମ୍ପୂର୍ଣ୍ଣ ଜୀବନ ମିଳିମିଶି ରହି ଆନନ୍ଦରେ ଅତିବାହିତ କରୁ।
जय हो द्वारकाधीश तुम्हारी जय हो द्वारकाधीश।
ହେ ଭୀଷ୍ମକ ନନ୍ଦିନୀ, ଗୋଟିଏ ପ୍ରଶ୍ନ ଭାରି ହଇରାଣ କରୁଛି ମୋତେ। ଯଦି ଆପଣଙ୍କର ଆଜ୍ଞା ଥାଏ ତେବେ ପଚାରି ପାରିବି?
ମୁଁ ସ୍ୱୟଂକୁ ସମର୍ପିତ କରିଦେଇଛି କେଶବ। ମୋତେ ଆଜ୍ଞା ମାଗିବାର ଆବଶ୍ୟକତା କ'ଣ ଅଛି? ପଚାରନ୍ତୁ।
ହେ ରୁକ୍ମଣୀ, ବଡ଼ ବଡ଼ ସୁରବୀର ରାଜା ଏବଂ ମହାରାଜା ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ। ଆପଣଙ୍କ ଭ୍ରାତା ରୁକ୍ମୀ ମଧ୍ୟ ଆପଣଙ୍କର ବିବାହ ଶିଶୁପାଳଙ୍କ ଭଳି ସମୃଦ୍ଧଶାଳୀ ରାଜାଙ୍କ ସହ କରିବାକୁ ଚାହୁଁଥିଲେ। ଆପଣଙ୍କ ମାତା ପିତାଙ୍କ ପାଖରେ ଅତଃ ଧନ ସମ୍ପତ୍ତି ଅଛି, ବିଶାଳ ରାଜ୍ୟ ଅଛି। ଆଉ ଏସବୁ ତୁଳନାରେ ମୁଁ ତ ଅତ୍ୟନ୍ତ ତୁଚ୍ଛ। ସଂସାରକୁ ଛାଡ଼ିଦେଇ ସମୁଦ୍ରର ମଝିରେ ଏକ ଛୋଟିଆ ନଗରୀରେ ରହୁଛି। ନା ମୁଁ ସୁରବୀର, ବରଂ ଯୁଦ୍ଧ ପଳାତକ ନାମରେ ପରିଚିତ ମୁଁ। ନା ମୋର ରଙ୍ଗ ଅଛି, ନା ହିଁ ଆକର୍ଷଣୀୟ ରୂପ। ରଙ୍ଗ ତ ମୋର ଶ୍ୟାମଳ। ମତେ ତ ଲାଗୁଛି ଯେ ଆପଣଙ୍କ ସହିତ ଅନ୍ୟାୟ ହୋଇଗଲା। ଏମିତି ହିଁ ଲୋକମାନଙ୍କ ମୁଖରୁ ମିଛ ପ୍ରଶଂସା ଶୁଣି ଆପଣ ଭ୍ରମରେ ପଡ଼ିଗଲେ ଆଉ ମୋତେ ବିବାହ କରିଦେଲେ। ସେମିତିରେ ଏବେ ମଧ୍ୟ ବେଶୀ ବିଳମ୍ବ ହୋଇନାହିଁ ରାଣୀ। କୌଣସି ଶ୍ରେଷ୍ଠ ସୁରବୀର କିମ୍ବା ପରାକ୍ରମୀ ରାଜାଙ୍କୁ ବାଛିପାରିବେ ଆପଣ, ଯିଏକି ବିଶେଷ ସାମର୍ଥ୍ୟବାନ ହୋଇଥିବେ, ଯିଏ ଆପଣଙ୍କ ଏହି ଲୋକର ଏବଂ ପରଲୋକର ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରିବେ।
ଏମିତି ବି କ'ଣ ବା କହିଦେଲି ମୁଁ ଯେ ଆପଣଙ୍କର ଏ ସୁନ୍ଦର ନେତ୍ରରୁ ଏ ଅଶ୍ରୁ ଝରିଗଲା?
ହେ କାହ୍ନା, ଆପଣ ମୋ ପାଇଁ ସର୍ବଶ୍ରେଷ୍ଠ। ମୋର ସଂସାର ଆପଣଙ୍କ ଠାରୁ ଆରମ୍ଭ ଆଉ ଆପଣଙ୍କ ଠାରେ ସମାପ୍ତ ହେଇଯାଏ। ଏହା କହିବା ମତେ ଯେମିତି ସହସ୍ର ଥର ମାରିଦେବ ଯେ ମୁଁ ଆପଣଙ୍କ ଠାରୁ ଅଲଗା ହେଇଯିବି। ଆପଣ ମୋର ଆତ୍ମା କାହ୍ନା, ଆଉ ଗୋଟିଏ ଆତ୍ମା ଶରୀରରୁ ବଞ୍ଚିଥିବା ଯାଏଁ ଅଲଗା ହେଇପାରିବନି। ଯୋଉ ମୁହୂର୍ତ୍ତରେ ମୋର ମୃତ୍ୟୁ ହେବ, ସେଇ ମୁହୂର୍ତ୍ତରେ ଆପଣଙ୍କଠୁ ଅଲଗା ହେବି। ଆପଣଙ୍କୁ କେବଳ ଗୋଟିଏ ବିନତି, କେବେ ବି କହିବେନି ଯେ ଆପଣଙ୍କ ଠାରୁ ଅଲଗା ହେଇଯିବି।
ହେ ରାଜକୁମାରୀ, ଆପଣଙ୍କ ମୁଖରୁ ଏହି ପ୍ରେମଭରା କଥା ଶୁଣିବା ପାଇଁ ହିଁ ମୁଁ ଆପଣଙ୍କ ସହିତ ଏହି ହାସ୍ୟ ପରିହାସ କରୁଥିଲି। କୃଷ୍ଣ ରୁକ୍ମିଣୀ ପରସ୍ପର ପାଇଁ ହିଁ ଜନ୍ମ ନେଇଛନ୍ତି। ଏହି ଦୁହିଁଙ୍କୁ ଅଲଗା କରିବାର ସାମର୍ଥ୍ୟ ଇତିହାସର ମଧ୍ୟ ନାହିଁ। ହେ ରୁକ୍ମିଣୀ, ଏ ପର୍ଯ୍ୟନ୍ତ ତ ସବୁ ଠିକ୍ ଅଛି, କିନ୍ତୁ ଭବିଷ୍ୟତ ପାଇଁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ବିବାହ ସମ୍ବନ୍ଧ ଏକ ବୃକ୍ଷ ସଦୃଶ ହୋଇଥାଏ। ବୀଜ ତ ଭୂମିରେ ସ୍ୱୟଂ ପଡ଼ିଥାଏ ଆଉ ଚାରା ସ୍ୱୟଂ ଉଠିଥାଏ, ପରନ୍ତୁ ତତ୍ପଶ୍ଚାତ ତାର ଧ୍ୟାନ ରଖିବାକୁ ପଡ଼ିଥାଏ। ଉଚିତ ସମୟରେ ତାକୁ ଜଳ ଦେବା, ସୂର୍ଯ୍ୟ କିରଣ ପାଇବା, ଏହିସବୁ ପ୍ରକୃତିର ଦାୟିତ୍ୱ ହୋଇଥାଏ। ଯଦି ପ୍ରକୃତି ଧ୍ୟାନ ନ ଦିଏ, ତେବେ ବୃକ୍ଷ ଶୁଖିବାକୁ ସମୟ ଲାଗିନଥାଏ। ଠିକ୍ ସେହି ପ୍ରକାରେ ବିବାହର ସମ୍ବନ୍ଧକୁ ମଧ୍ୟ ଯଦି ସ୍ୱାମୀ ସ୍ତ୍ରୀ ମିଳିମିଶି ଧ୍ୟାନ ନ ଦିଅନ୍ତି, ତେବେ ତାକୁ ମଉଳିଯିବା ପାଇଁ ସମୟ ଲାଗେ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କୁ ପ୍ରେମ, ବିଶ୍ୱାସ ଏବଂ ସମୟ ଏସବୁକୁ ଅର୍ପଣ କରି ଏହି ସମ୍ପର୍କର ଲାଳନ ପାଳନ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମନୁଷ୍ୟ ଭିନ୍ନ ହୋଇଥାଏ। ସେଥିପାଇଁ କେବଳ ପତ୍ନୀଙ୍କୁ ହିଁ ନୁହେଁ, ପତିଙ୍କୁ ମଧ୍ୟ ବୁଝାମଣା କରିବାର ଆବଶ୍ୟକତା ଅଛି। ଧୈର୍ଯ୍ୟ ରଖିବା, କ୍ଷମା ମାଗିବା ଏବଂ କ୍ଷମା କରିଦେବା, ଏହିସବୁ ବିବାହ ସମ୍ପର୍କ ରୂପୀ ଗୃହସ୍ଥ ବୃକ୍ଷର ଭୋଜନ ହୋଇଥାଏ, ଯାହାକୁ ଅନବରତ ଦେବାକୁ ପଡ଼ିଥାଏ।
ଆପଣ କହିଥିବା କଥାକୁ ଧ୍ୟାନରେ ରଖିବି।
ଆସନ୍ତୁ କୃତବର୍ମା, ମୋର ଏବଂ ସମସ୍ତ ଦ୍ୱାରିକା ତରଫରୁ ଆପଣଙ୍କ ପୁତ୍ର ପ୍ରାପ୍ତି ପାଇଁ ଅଭିନନ୍ଦନ।
ଧନ୍ୟବାଦ ଦ୍ୱାରକାଧୀଶ।
କଥା କ'ଣ କୃତବର୍ମା, ଏତେ ଶୁଭ ସମୟ, କିନ୍ତୁ ଆପଣଙ୍କ ମୁଖରେ ଉଦାସୀନ ଭାବ?
ଆଜ୍ଞା ନାଇଁ ଦ୍ୱାରକାଧୀଶ, ସେମିତି କିଛି ନୁହେଁ। ଆଜ୍ଞା, ମୁଁ ଆପଣଙ୍କୁ ଆଉ ମହାରାଣୀ ରେବତୀ ଆଉ ମହାରାଣୀ ରୁକ୍ମିଣୀଙ୍କୁ ମୋ ପୁତ୍ରକୁ ଆଶୀର୍ବାଦ ଦେବା ପାଇଁ ନିମନ୍ତ୍ରଣ କରିବାକୁ ଆସିଛି।
କୃତବର୍ମା, ଆଜି ମୁଁ ଏତେ ପର ହୋଇଗଲି ଯେ ଆପଣ ଏଥିପାଇଁ ମୋତେ ନିମନ୍ତ୍ରଣ ଦେଉଛନ୍ତି? ସମସ୍ତ ରାଜ ପରିବାର ସେତିକି ହିଁ ପ୍ରସନ୍ନ ଅଛନ୍ତି ଯେତିକି ଆପଣ। ଆଉ ଦେବକୀ ମାତା ତ, ସିଏ ତ ଆପଣଙ୍କ ପୁତ୍ରକୁ ଉପହାର ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି। ବର୍ତ୍ତମାନ ମନ୍ଦିରକୁ ଯାଇଛନ୍ତି, ସେଠାରୁ ସିଧା ଆପଣଙ୍କ ଗୃହକୁ ହିଁ ଯିବେ।
ହେ ରାଜନ, ମୁଁ ଆପଣଙ୍କୁ କିଛି କହିବାକୁ ଆସିଛି, କିନ୍ତୁ କହିବା ପୂର୍ବରୁ ମୋତେ ଆଉ ମୋ ପତ୍ନୀକୁ ଜୀବନ ଦାନର ବଚନ ଚାହୁଁଛି।
କୃତବର୍ମା, ଇଏ କ'ଣ କରୁଛନ୍ତି ଆପଣ? ଉଠନ୍ତୁ।
ନାଇଁ ମହାରାଜ, ଯେପର୍ଯ୍ୟନ୍ତ ଆପଣ ବଚନ ନ ଦେଇଛନ୍ତି ମୁଁ ଆପଣଙ୍କ ଚରଣ ଛାଡ଼ିବି ନାହିଁ।
ଆଚ୍ଛା, ମୁଁ ଆପଣଙ୍କୁ ବଚନ ଦେଉଛି। ଉଠନ୍ତୁ, ଉଠନ୍ତୁ ଆପଣ।
ମହାରାଜ, ମୋ କଥାକୁ ଅନ୍ୟଥା ନେବେନି, ମୋତେ କ୍ଷମା କରିବେ। ଯାହା ମୁଁ ଆପଣଙ୍କୁ କହୁଛି, ମାତା ଦେବକୀ ମୋ ପାଇଁ ନାମକୁ ମାତ୍ର ମାତା ନୁହନ୍ତି, ମୁଁ ତାଙ୍କୁ ହୃଦୟରୁ ମାତା ବୋଲି ମାନେ। କିନ୍ତୁ ମହାରାଜ, ତାଙ୍କୁ ଯଦୁକୂଳରେ ଅଭିଶପ୍ତ ଜନନୀ ବୋଲି କୁହାଯାଏ। ଆଉ ସେ ମୋ ସନ୍ତାନ, ମୋ ସନ୍ତାନ ନିକଟକୁ ଯିବା। ମହାରାଜ, ମୁଁ ଜାଣିଛି ଏଥିରେ ତାଙ୍କର ଅପରାଧ ନାହିଁ, କିନ୍ତୁ ଯେହେତୁ ସେ ଜନ୍ମରୁ ତାଙ୍କର 6ଟି ସନ୍ତାନକୁ ହରେଇଛନ୍ତି।
କୃତବର୍ମା, ମାତା ଦେବକୀଙ୍କ ବିଷୟରେ ଅପଶବ୍ଦ କହି ନିଜ ମୃତ୍ୟୁକୁ ନିମନ୍ତ୍ରଣ କରୁଛ କୃତବର୍ମା।
କ୍ଷମା ମହାରାଜ, କ୍ଷମା।
ଚୁପ୍ କର। ତୁମେ ମାତା ଦେବକୀଙ୍କୁ ଅପମାନ କରିଛ, ସେଇ ମାତାଙ୍କୁ ଯିଏ ତୁମ ଘରେ ପୁତ୍ର ଜନ୍ମିବା କଥା ଜାଣି କେଜାଣି ଏଠି ରହି ତାଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ଆମ ରାଜ୍ୟର ସେନାପତି ଆମ ମାତାଙ୍କୁ ଏମିତି ଘୋର ଅପମାନ କରିବ, ଏ କଥା ମୁଁ କେବେ ହେଲେ ଭାବିନଥିଲି।
ହେ କୃତବର୍ମା, ମାତା ଦେବକୀ ସ୍ୱୟଂ ଜଣେ ମାତା। ଜଣେ ସ୍ତ୍ରୀ ସେହିଦିନ ଈଶ୍ୱର ହୋଇଯାଆନ୍ତି ଯେଉଁଦିନ ସେ ମା ହୋଇଯାଆନ୍ତି। କାରଣ ଈଶ୍ୱରଙ୍କ ପରି ସେ ମଧ୍ୟ ଏକ ନୂତନ ଜୀବନ ସୃଷ୍ଟି କରନ୍ତି। ସେଥିପାଇଁ ଈଶ୍ୱର ତୁଲ୍ୟ ମାତା ଅଭିଶପ୍ତ କିମ୍ବା ଅଭାଗିନୀ କିପରି ହୋଇପାରିବେ? ଆପଣ ଏହି ଅଭିଶାପ ଆଉ ଅଭିଶପ୍ତ ପରି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତୁ ନାହିଁ।
ରାଜନ, ମୋତେ କ୍ଷମା କରିବେ। ମୁଁ ଜାଣିଛି ମାତା ଦେବକୀଙ୍କର ମୋ ପ୍ରତି କେଉଁ ଭାବନା ଅଛି, ଆଉ ମୁଁ ଏହା ମଧ୍ୟ ଜାଣିଛି ସେ ମୋ ପୁତ୍ରକୁ ସେମିତି ସ୍ନେହ କରିବେ ଯେମିତି ମୋ ନିଜ ମାତା କରନ୍ତି। କିନ୍ତୁ ରାଜନ, ଏହା ମୋ ମନର ବିଚାର ନୁହେଁ, ମୋ ପତ୍ନୀଙ୍କ ମନର ବିଚାର। ଆଉ ମୁଁ ମୋ ପତ୍ନୀଙ୍କୁ ତ ବୁଝେଇ ପାରିବି, କିନ୍ତୁ ଗୋଟିଏ ମାଆକୁ ବୁଝେଇବା ମୋ ପାଇଁ ବହୁତ କଠିନ। ନିଜ ପୁତ୍ର ପାଇଁ ଗୋଟିଏ ମାର ମନରେ ଏହା ହିଁ ଶଙ୍କା। ମୁଁ ବହୁତ ବୁଝେଇଥିଲି, କିନ୍ତୁ ସେ କହୁଛନ୍ତି ଯଦି ମାତା ଦେବକୀ ଆସନ୍ତି ଆଉ ମୋ ପୁତ୍ରର କିଛି ହେଇଯାଏ, ତାହେଲେ ସେ ମୋ ମୁଖ ଦେଖିବେ ନାହିଁ ଜୀବନ ସାରା।
ଏବେ ନିଜ ଶବ୍ଦରେ ଲଗାମ ଦିଅ କୃତବର୍ମା, ଅନ୍ୟଥା।
ବଳରାମ, ନିଜ କ୍ରୋଧ ଉପରେ ସଂଯମ ରଖ ବଳରାମ। ସେ ପୁତ୍ର କୃତବର୍ମା ଏବଂ ତାଙ୍କ ପତ୍ନୀଙ୍କର। ତାକୁ କିଏ ଆଶୀର୍ବାଦ ଦବ ଆଉ କିଏ ନ ଦବ, ଏହା କେବଳ ସେ ଦୁଇଜଣଙ୍କ ନିଷ୍ପତ୍ତି। ଏ ନିର୍ଣ୍ଣୟ ନେବାର ଅଧିକାର କୌଣସି ରାଜାର ବି ନାହିଁ। ଆମେ ଦେବକୀଙ୍କୁ ତାଙ୍କ ଗୃହକୁ ଯିବାରୁ ଅଟକେଇବାକୁ ପଡ଼ିବ। ମୁଁ ଏବେ ଆସୁଛି।
ତୁମ ପାଖରେ କୃତଜ୍ଞ ମାତା। ବହୁ ବର୍ଷ ପରେ କୃତବର୍ମାଙ୍କର ଦୁଃଖ ଦୂର କରିଛ ତୁମେ। ହେ ମାତା, ଏକଥା ମୋଠାରୁ ଅଧିକ ଆଉ କିଏ ଜାଣିଛି? ଜଣେ ମାତା ପିତାଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ନିଜ ଶରୀରର ଅଂଶକୁ ହରାଇବା। ମୁଁ ପ୍ରାର୍ଥନା କରୁଛି ତୁମକୁ ଯେ କୃତବର୍ମାଙ୍କ ପୁତ୍ରକୁ ଧନ ଏବଂ ଯଶ ଦେବା ସହିତ ସୂର୍ଯ୍ୟଦେବଙ୍କ ଭଳି ଆୟୁ ପ୍ରଦାନ କର।
ମହାରାଣୀ ଦେବକୀ କେଉଁଠି?
ମହାରାଜ, ସେ କୃତବର୍ମାଙ୍କ ଗୃହକୁ ଯାଇଛନ୍ତି।
କୃଷ୍ଣ ପୁତ୍ର, ଯାହା ହେଇଛି ସେଥିରେ ଦେବକୀଙ୍କର କୌଣସି ଦୋଷ ନଥିଲା। ତୁମର ମାତା ବିବଶ ଥିଲେ ପୁତ୍ର। ପାପୀ କଂସ ତମର 6 ଭାଇଙ୍କୁ ଛଡ଼େଇ ନେଇଥିଲା। ଆଉ ଆଜି ଦେଖ, ଏଇ ସଂସାର କେତେ ସହଜରେ ତାଙ୍କୁ ଲାଞ୍ଛନା ଦଉଛି। ପୁତ୍ର, ଯଦି ଦେବକୀ କୃତବର୍ମାଙ୍କ ଗୃହରେ ପହଞ୍ଚିଯାଆନ୍ତି ଆଉ ଏ କଥା ଶୁଣିବାକୁ ପାଆନ୍ତି, ତେବେ ସେ ସହ୍ୟ କରିପାରିବେନି ପୁତ୍ର, ସେ ସହ୍ୟ କରିପାରିବେନି, ଭାଙ୍ଗି ପଡ଼ିବେ।
ପିତାଶ୍ରୀ, ଏହି ସଂସାରକୁ ଆସିଥିବା ପ୍ରତ୍ୟେକଟି ଆତ୍ମା ଏହା ନିର୍ଦ୍ଧାରିତ କରି ଆସିଥାଏ ଯେ ସେ କେତେ ସମୟ ଏଠାରେ ରହିବ। ନା ତାଠାରୁ ଗୋଟିଏ କ୍ଷଣ ଅଧିକ ଆଉ ନା ହିଁ ଗୋଟିଏ କ୍ଷଣ କମ୍। ତେବେ ଏମିତିରେ ଦେବକୀ ମାତାଙ୍କୁ ଦୋଷ ଦେଉଥିବା ବ୍ୟକ୍ତି ତ ଅଜ୍ଞାନୀ ହେଲେ ନା?
କାହ୍ନା, ମୁଁ ମାନୁଛି ଯେ ଏହା ହିଁ ଜୀବନର ସତ୍ୟ, କିନ୍ତୁ ସମାଜର ଅନ୍ୟ ଏକ ନିୟମ ବି ଅଛି। ସମାଜ ପ୍ରତିଟି ଘଟଣାରେ କାହାକୁ ନା କାହାକୁ ଦୋଷ ଦେଇଥାଏ, ତା ଉପରେ ନିଜର କ୍ଷୋଭ ପ୍ରକାଶ କରିଥାଏ। ମୋତେ ଭୟ ଲାଗୁଛି ଯଦି ଦେବକୀ କୃତବର୍ମାଙ୍କ ଘରକୁ ଯାଆନ୍ତି, ତାଙ୍କ ସହିତ କୌଣସି ଦୁର୍ବ୍ୟବହାର ନ ହେଉ।
ସେମିତି କିଛି ମଧ୍ୟ ହେବ ନାହିଁ।